ବିଧାନସଭା ଶୀତ ଅଧିବେଶନ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ଏବେ ଭଡ଼ା ଘରେ ଚାଲୁଛି 3890 ଅଙ୍ଗନବାଡ଼ି କେନ୍ଦ୍ର। ସ୍କୁଲ ଘରେ ଚାଲିଛି 4574 ଅଙ୍ଗନବାଡ଼ି କେନ୍ଦ୍ର। ଗୃହରେ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଟ୍ରେଲର ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ। ବଣେଇ ଗବଲେଇ ନିକଟରେ ଦୁର୍ଘଟଣା। ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ଟ୍ରେଲର ଡ୍ରାଇଭର ଅଟକ। ଘଟଣାସ୍ଥଳରେ ଲହୁଣୀପଡ଼ା ପୋଲିସର ତଦନ୍ତ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଅଗ୍ନିକାଣ୍ଡ। ହସ୍ପିଟାଲର ହାଉସ୍ କିପିଂ ରୁମ୍ରେ ଲାଗିଲା ନିଆଁ। ଆୟତ୍ତ କଲା ବାଲେଶ୍ୱର ଅଗ୍ନିଶମ ବିଭାଗ। ଘର ଭିତରେ ଥିଲା ହସ୍ପିଟାଲ ବ୍ୟବହୃତ ଷ୍ଟକ୍। ସର୍ଟ ସର୍କିଟ୍ ଅଗ୍ନିକାଣ୍ଡ ଅନୁମାନ। ଆଜି ବି ଅନେକ ବିମାନ ବନ୍ଦରରୁ ଇଣ୍ଡିଗୋ ବିମାନ ବାତିଲ। ଅଚଳାବସ୍ଥାରେ ସାରା ଦେଶରେ ଯାତ୍ରୀ ଅସ୍ତବ୍ୟସ୍ତ। ଘଣ୍ଟା ଘଣ୍ଟା ଧରି ଫସି ରହିଛନ୍ତି ଯାତ୍ରୀ। ଅବ୍ୟବସ୍ଥାର ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ବସିଛନ୍ତି ହଜାର ହଜାର ପ୍ରାଥମିକ ଶିକ୍ଷକ। ଶୀତ କାକରରେ ସାରା ରାତି ଧାରଣା। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ପାଇଁ ଚେତାବନୀ। ଆଜି ଆହୁରି ଶିକ୍ଷକ ସାମିଲ ହେବେ। ଆଜି ବିଶାଖାପଟ୍ଟନମରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ। 1-1ରେ ବରାବର ରହିଛି ସିରିଜ୍। ଏପଟେ ଟି-20 ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଭୁବନେଶ୍ୱରରେ ସାଉଥ ଆଫ୍ରିକାର 5 ଖେଳାଳି। ଆଜି ଆସିପାରନ୍ତି ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର।